ଭୋଗ, ଯୌନ ଭୋଗ ଉପଭୋଗରେ ମାତିଛି ଦିନ ରାତି, ସେ ଅପକୃଷ୍ଟ ଚେତନା। ତାର ଚେତନାଟା ଅତି ନୀଚ, ଲୋ କନସିୟସନେସ୍, ଅପକୃଷ୍ଟ ଚେତନା। କିପରି ଦିବା ନିଶି ବିତୁଛି, ଆୟୁଷ ହ୍ରାସ ହେଇ ତାର ଯାଉଛି, କିଛି ତାକୁ ମାଲୁମ ହଉ। ବୃଥା ସମୟ ନଷ୍ଟ ହଉଛି, ଜୀବନର ପ୍ରକୃତ ମୂଲ୍ୟବୋଧ ତାର ନାହିଁ। ତାର ଆୟୁଷ ଖୁବ ଶୀଘ୍ର ଶୀଘ୍ର ହ୍ରାସ ହେଇ ଚାଲିଛି। ବୁଝିପାରୁଛ? ଏଇଟା କଥାଟା ଆମର କୁହାଯାଉଛି। କିନ୍ତୁ ଯେ ଭଗବାନଙ୍କର କଥା କୀର୍ତ୍ତନ ଆଲୋଚନା ଅର୍ଚନା ପ୍ରିୟ କରୁଛନ୍ତି, ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦ୍ୱାରା ତାଙ୍କର ଆୟୁଷ ହ୍ରାସ ପାଉନି। ଭଗବାନ ତା କରିପାରିବେ। ଯେଉଁ ସୂର୍ଯ୍ୟ ତାଙ୍କର ଉଦୟ ଅସ୍ତ ଦ୍ୱାରା ଆୟୁ ହ୍ରାସ କରୁଛି, ସେ ସୂର୍ଯ୍ୟଙ୍କର ଈଶ୍ୱର ତ କୃଷ୍ଣ, ଈଶ୍ୱର ପରମ କୃଷ୍ଣ, କୃଷ୍ଣ ପରମେଶ୍ୱର। ସୂର୍ଯ୍ୟ ତାଙ୍କ ନିୟନ୍ତ୍ରଣରେ କାମ କରୁଛନ୍ତି। ତେଣୁ ଯେ କୃଷ୍ଣଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେଲେ, ତାଙ୍କର କଥା କୀର୍ତ୍ତନ କଲେ, ଏଇଥିରେ ତାଙ୍କର ସମୟ ଜୀବନ କାଳ ବ୍ୟୟ କଲେ, ତାଙ୍କର ଆୟୁ କିପରି ସୂର୍ଯ୍ୟ ହ୍ରାସ କରିବ? କରିପାରିବନି। ଆଉ କୃଷ୍ଣ ମଧ୍ୟ ସୁପ୍ରିମ କଣ୍ଟ୍ରୋଲର ପରମେଶ୍ୱର, ଯାହାଙ୍କର ଇଚ୍ଛା ମତେ ସୃଷ୍ଟି ସ୍ଥିତି ପ୍ରଳୟକ୍ରିୟା ହେଇଯାଉଛି। ସେ ଯଦି ଇଚ୍ଛା କରିବେ ଜଣଙ୍କର ଆୟୁଷ ଖୁବ ବଢ଼େଇ ଦେଇପାରିବେ, ଯଦି ଇଚ୍ଛା କରିବେ ଖୁବ ଦୀର୍ଘ ଆୟୁଷ ଥିଲେ ବି କମେଇ ଦେଇପାରିବେ। ନାଇଁ, ତାଙ୍କୁ କିଛି ଅସମ୍ଭବ ବ୍ୟାପାର ନୁହେଁ। ଏର ଭୁରି ଭୁରି ପ୍ରମାଣ ଅଛି। ଆମର ଆୟୁଷ ସ୍ଥିରୀକୃତ ହେଇଛି ବଦ୍ଧ ଜୀବର ପ୍ରାରବ୍ଧ କର୍ମ ଅନୁଯାୟୀ, କର୍ମ ପ୍ରତିକ୍ରିୟା ଅନୁଯାୟୀ। ଶରୀରଟା ମିଳିଛି, ସେଥିପାଇଁ ଏ ଶରୀରଟା ଏତିକି ସମୟ ଏଇ ଜଗତରେ ରହିବ, ଏ ସୁଖ ଦୁଃଖ ଭୋଗିବ, ତାର ଶରୀର ନଷ୍ଟ ହେବ, ମରିବ, ଏଇଟା ନିର୍ଦ୍ଦିଷ୍ଟ ହେଇଛି। ତାର କୌଣସି ପ୍ରକାର ବ୍ୟତିକ୍ରମ ଆଉ ହେଇପାରିବ ନା। କିନ୍ତୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଯଦି କୌଣସି ପ୍ରକାର ବ୍ୟକ୍ତି ବଦ୍ଧ ଯେ କୃଷ୍ଣ ପଦାରବିନ୍ଦରେ ସମ୍ପୂର୍ଣ୍ଣ ପ୍ରପନ୍ନ ହେଇଗଲେ, ତାହେଲେ ତାଙ୍କର କର୍ମଫଳ ଧ୍ୱଂସ ହେଇଗଲା। ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ତାଙ୍କର ଆୟୁଷ ହ୍ରାସ କରି ପାରବ ନା। କୃଷ୍ଣ ଯଦି ଇଚ୍ଛା କରିବେ ବୃଦ୍ଧି କରିଦେବେ, ନିଶ୍ଚିତ କଥା। ମୋର ସେବା ନିଯୁକ୍ତ ଅଛି ପ୍ରେମମୟୀ ସେବାରେ, ତେଣୁ ଦୀର୍ଘ ଜୀବନ ପାଉ, ସେ ଆହୁରି ବଡ଼ ରହୁ। ଯେପରି ନୃସିଂହଦେବ ଏଠି କହୁଛନ୍ତି ପ୍ରହ୍ଲାଦ ମହାରାଜଙ୍କୁ, ଆୟୁଷ୍ମାନ, may you live a long life. ନାଇଁ, ଇଟା କଥାଟା ଭୁରି ଭୁରି ପ୍ରମାଣ ଅଛି। ହଁ, ଆମର ଯୋଉ କର୍ମଫଳ ଅନୁଯାୟୀ ଆମର ଯୋଉ ଜନ୍ମ ସମୟରେ ଜନ୍ମ ପତ୍ରିକା ତିଆରି হয়, ଏଥିରେ ଲେଖା ହେଇଥାଏ କର୍ମଫଳ ଅନୁଯାୟୀ ଏଇ ଗ୍ରହ ଅମୁକ ମହାଦଶା ଆସିବ, ଅମୁକ ଫଳ ଦେବ, ଅମୁକ ହବ, ଅମୁକ ହବ, ଏଇ ମାର୍କ ଦଶା ଆସିଗଲା, ଏ ମରିବ। ଜାତକ ତିଆରି ହେଇଛି, ଫଳ ଲେଖା ହେଇଛି, ମାର୍କ ଦଶା, ଶନି ରାହୁ ଦଶା ଆସିଛି, ଶନି ଆଉ ରାହୁ ଏକଜୁଟ ହେଇଛନ୍ତି, ଆଉ ମରିବ ମାର୍କ ଦଶା ନାଇଁ। ହଁ, ଜ୍ୟୋତିଷ ଦେଖିଲା, ହଁ ମାର୍କ ଦଶା ଅଛି, ଆଉ ଶନି ଆଉ ରାହୁ ଦିଟା ମନ୍ଦ ଗ୍ରହ ଏକାଠି ହେଇଯାଇଛନ୍ତି, ଆଉ ମାର୍କ ଦଶା ନା କଣ ବ୍ୟାସ। ସେଇଠୁ ଜ୍ୟୋତିଷ କଣ କହିଲ ନା, ଶନି ଆଉ ରାହୁଙ୍କ ପାଇଁ କିଛି ଯଜ୍ଞ କର, ତାଙ୍କୁ କିଛି ସନ୍ତୁଷ୍ଟ କର। କିରେ, ଶନି ରାହୁଙ୍କୁ କାହିଁ ସନ୍ତୁଷ୍ଟ କରିବ, କୃଷ୍ଣଙ୍କୁ ସନ୍ତୁଷ୍ଟ କରୁନା? ଇଟା କହୁନାହିଁ। ଶନି ରାହୁ ସନ୍ତୁଷ୍ଟ କଲେ କଣ ସେ ରଖିଦେବେ? ଯିଏ ସନ୍ତୁଷ୍ଟ ରଖିବେ ତାଙ୍କୁ କାହିଁ ସନ୍ତୁଷ୍ଟ କରୁନା? ହଁ, ସେଥିପାଇଁ କୃଷ୍ଣ ସନ୍ତୁଷ୍ଟ କର, ତାହେଲେ ଶନି ରାହୁ ଆଉ କିଛି କରିପାରିବେ ନା। କୃଷ୍ଣ ଇଚ୍ଛା କଲେ ତାଙ୍କର ଆୟୁଷ ବଢ଼େଇ ଦେଇପାରିବେ। ସେଥିପାଇଁ କର୍ମାଣି ନିର୍ଦହନ୍ତି କିନ୍ତୁ ଭକ୍ତି ଭାଜାଂ ନାଟ ଦରକାର। କର୍ମାଣି ନିର୍ଦହନ୍ତି କିନ୍ତୁ ଭକ୍ତି ଭାଜାଂ, ଯେ ଭକ୍ତି ପଥକୁ ଆସିଗଲେ ତାର କର୍ମଫଳ ଧ୍ୱଂସ ହେଇଗଲା। ବୁଝିପାରୁନ? ଭୁରି ଭୁରି ପ୍ରମାଣ ଅଛି। ଜାତକରେ ଅଛି ମରିବ ମାର୍କ ଦଶା, କିନ୍ତୁ ସେ ଯଦି ସରେଣ୍ଡର କରିଗଲା ଭଗବାନ କୃଷ୍ଣଙ୍କର ପଦାରବିନ୍ଦରେ, ଆଉ ମରୁନାହିଁ, ବଞ୍ଚିଗଲା କି? ତା ଜାତକ ଦେଖିଲ କିରେ, ଏଇଟା ତ ମରିବାର କଥା, କଣ ବଞ୍ଚିଯିବ? ଏ କେମିତି ବଞ୍ଚିଛି କିରେ? ତା କୃଷ୍ଣ ବଞ୍ଚେଇଛନ୍ତି। ଆଉ ହଁ, ରଖେ ହରି ମାରେ କେ, ମାରେ ହରି ରଖେ କେ? ଏଇଟା ତ କଥା ଅଛି ଆମର। ଏହା ଭୂତିଆ ପଢିଦିଅ, କଣ ଲାଭ ଅଛି? Null and void.
Understand? You can't understand. Do you know horoscope?
Yes.
You have any horoscope?
No.
No. You have no horoscope. You have not made. Your parents have not made it.
No.
When a baby is born, the parents generally prepare horoscope chart, service. The Supreme Lord, that will save you from this great fear. Gita says. You understand? So take this lesson and be assured. So Nrsimhadev says this. You understand? Shantanu! କଣ ବୁଝୁଛୁ କିରେ? କଣ ବୁଝିଲୁ? ଖୁବ ଦୀର୍ଘ ଆୟୁଷ ହବ ତୁମର। କାହିଁକି ନା ସେ ଭଗବାନଙ୍କ ସେବା ନିଯୁକ୍ତ ଅଛନ୍ତି, ତେଣୁ ଦୀର୍ଘ ସମୟ ଧରି ସେବା କରି ଚାଲ, ସେଥିପାଇଁ ଦୁଃଖ କରିବା ତୁମର କିଛି ନାହିଁ। ନୃସିଂହଦେବ କହିଲେ, ମୋର ଦର୍ଶନ କଲା, ମୋର ସନ୍ତୋଷ ବିଧାନ କଲା, ତାହେଲେ ଆଉ ତାର ଦୁଃଖ କରିବାର କିଛି ନାହିଁ। ନିଜ ସନ୍ତୋଷ କଥା ଚିନ୍ତା କରିବା ଦରକାର ନାହିଁ। ହଁ, ଭଗବାନ ସନ୍ତୁଷ୍ଟ ହେଲେ ସବୁ ସନ୍ତୁଷ୍ଟ ହେଇଯିବେ। ମହାଭାରତ ଗପ ଆମର ଦ୍ରୌପଦୀ ଶାଗ ପତ୍ର ଦେଇକିରି ଦୁର୍ବାସା ମୁନିଙ୍କ ପେଟ ବାହାରି ହେଇଗଲା, ଯା ଆଉ ପାଣିରୁ ଉଠି ପାରୁନାହାନ୍ତି, କେମିତି ହେଲା? ହଁ, ବୁଝିପାରୁନ? ତେଣୁ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଯଦିଓ ଆୟୁଷ ହ୍ରାସ କରୁଛି, ତଥାପି ଯେଉଁ ଭକ୍ତ ଭଗବାନଙ୍କ ପ୍ରେମମୟୀ ସେବା ନିଯୁକ୍ତ ଅଛନ୍ତି, ତାଙ୍କ ଜୀବନ କାଳକୁ ଏପରି ଭାବରେ ବ୍ୟୟ କରୁଛନ୍ତି, ସୂର୍ଯ୍ୟୋଦୟ ସୂର୍ଯ୍ୟ ତାଙ୍କର ଆୟୁଷ ହ୍ରାସ କରିପାରିବ ନା। ତା କର୍ମଫଳ ତ ଧ୍ୱଂସ ହେଲାଣି, ଆଉ ମରିବ କାହିଁ ସେ? କୃଷ୍ଣ ଯେ ପର୍ଯ୍ୟନ୍ତ ଇଚ୍ଛା କରିବେ ସେ ପର୍ଯ୍ୟନ୍ତ ରହିବ ସେ। ଯେମିତି ହରିଦାସ ଠାକୁର ମହାପ୍ରଭୁଙ୍କୁ କହିଲେ, ନା ମା, ମୁଁ ଆଉ ରହିବି ନା, ମତେ ନେଇଯାଆନ୍ତୁ, ମୁଁ ଯିବି। ନାଇଁ, ଇଚ୍ଛା ମୃତ୍ୟୁ, ମୁଁ ଯିବି। କାରଣ ସେ ଜାଣିଲେ ସେ ସବୁବେଳେ ଦିନ ରାତି 24 ଘଣ୍ଟା ଭଗବାନଙ୍କ ନାମ କରୁଥିଲେ ନା, ଯୁକ୍ତ ହେଇଥିଲେ ନା, ଗୋଟେ ମୁହୂର୍ତ୍ତ ସୁଦ୍ଧା ଅଯଥା ବ୍ୟୟ ହଉନଥିଲା ତାଙ୍କର। ହଁ, ସେ କାହିଁ ମରିବେ? ମୃତ୍ୟୁ କାହିଁ ଆସିବ? ଯମ କାହିଁକି ଆସିବ? ହଁ, ସ୍ୱପ୍ନେ ଅପି, ସ୍ୱପ୍ନରେ ବି ଯମ ଆସିବ ନା ବାପା, ଆଉ ଜାଗରଣ କଥା କି ପଚାରେ? ହଁ, ବୁଝିପାରୁଛ? ଏଇଟା କଥାଟା ଅଛି। କିନ୍ତୁ ସେ ଜାଣିଲେ ଯେ ମହାପ୍ରଭୁ ଅପ୍ରକଟ ହେଇଯିବେ। ମହାପ୍ରଭୁ ତ ଅପ୍ରକଟ ହେଇଯିବେ, ଆଉ ରହିକି ଲାଭ କି ଅଛି? କାହିଁକି ଏଠି ଆଉ ରହିବା? ସେଥିପାଇଁ କହିଲେ ନା, ଆପଣ ଅପ୍ରକଟ ହେବା ପୂର୍ବରୁ ମୁଁ ଆଗ ଯିବି।